ବସ୍ ଧର୍ମଘଟ ପ୍ରତ୍ୟାହୃତ। ଅଲ ଓଡିଶା ଘରୋଇ ବସ୍ ସଂଘ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛି। ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ସହ ଆଲୋଚନା ସଫଳ ହୋଇଥିଲା। ବସ୍ ମାଲିକ ସଂଘ ନିଜ ଦାବି ଲିଖିତ ଭାବେ ଦେବେ, ତାପରେ ଆଗକୁ ଆଲୋଚନା ହେବ। ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଥିବା ବସ୍ ମାଲିକ ସଂଘ ଆସନ୍ତା 1 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ନାହିଁ ବୋଲି କହିଛନ୍ତି। ବୈଠକରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ପରିବହନ ସଚିବ, ଯୁଗ୍ମ ସଚିବ, ମୋ ବସ୍ର ପ୍ରତିନିଧି ଉପସ୍ଥିତ ଥିଲେ। ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁନାହାନ୍ତି। ବସ୍ ମାଲିକଙ୍କ ଯାହା ଦାବି ଯାହା ଅଛି ଲିଖିତ ଆକାରରେ ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଲକ୍ଷ୍ମୀ ଯୋଜନା ଲୋକଙ୍କ ଆର୍ଥିକ ବିକାଶ ଦିଗରେ ସହାୟକ ହେଉଛି। ଆଲୋଚନାରେ ସମସ୍ୟା ସମାଧାନ ହେବ। ଟାୟାର 2ରେ ବ୍ଲକରୁ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଗଡ଼ିବାକୁ ଥିବାବେଳେ କିଛି ରୁଟ୍କୁ ନେଇ ବସ୍ ମାଲିକଙ୍କ ସମସ୍ୟା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବସ୍ ମାଲିକମାନେ ଲିଖିତ ଭାବେ ନିର୍ଦ୍ଦିଷ୍ଟ ରୁଟ୍କୁ ନେଇ ସରକାରଙ୍କୁ ଜଣାଇବାକୁ ଅନୁରୋଧ କରାଯାଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଯିବ। ଲକ୍ଷ୍ମୀ ଯୋଜନାରେ ଟାୟାର 1, ଟାୟାର 2, ଟାୟାର 3ରେ ବସ୍ ଚଳାଚଳ ପାଇଁ ବ୍ୟବସ୍ଥା ହୋଇଛି।
ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଆଜି ମିଟିଂ ହେଲା। ପରିବହନ କମିଶନର, ପରିବହନ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମନୋଜ ମିଶ୍ର ଏବଂ ସବୁ ହାଇ ଅଫିସରମାନେ ମିଟିଂ ଥିଲା। ଆମର ଗୋଟିଏ ଡିମାଣ୍ଡ ଥିଲା ଯେ ବ୍ଲକରୁ ଜିଲ୍ଲାକୁ ଚଲା ନଯାଉ। ରାଜ୍ୟ ସରକାର ଆଜି କହିଲେ ଯେ ବର୍ତ୍ତମାନ ଆମେ ଯେଉଁ ତିନୋଟି ଜିଲ୍ଲା ଉଦ୍ଘାଟନ କରିଛୁ, ସେ ଜିଲ୍ଲାରୁ ବର୍ତ୍ତମାନ କୌଣସି ଗାଡ଼ି ଚାଲୁନାହିଁ, କେବଳ ବ୍ଲକକୁ ଯାଉଛି, ଜିଲ୍ଲାକୁ ଚାଲୁନାହିଁ। ଯେଉଁ ତିନୋଟି ହେଲା ଗଜପତି, ଭବାନୀପାଟଣା ଏବଂ ରାୟଗଡ଼ା। ଏବଂ ଅନ୍ୟ ଦୁଇଟା ତାଙ୍କର ଯେଉଁ ସେ କ୍ଲଷ୍ଟର ୱାନ୍ରେ ଯେଉଁଟା ଫାଷ୍ଟଟା ଅଛି, ଅନ୍ୟ ଯେଉଁ ଦୁଇଟା ଅଛି ସେ ଦୁଇଟା ଉଦ୍ଘାଟନ ହେବ। ଗୋଟେ ହେଉଛି ନବରଙ୍ଗପୁର, ଆଉ ଗୋଟେ ହେଉଛି କୋରାପୁଟ। ସେଠି ମଧ୍ୟ ବ୍ଲକରୁ ଚାଲିବ ପଞ୍ଚାୟତକୁ, ଜିଲ୍ଲାକୁ ଚାଲିବ ନାହିଁ। ତାଙ୍କ ପ୍ରତିଶ୍ରୁତି ପାଇଲା ପରେ ଏବଂ ଅନ୍ୟାନ୍ୟ ଯେଉଁ ଦାବି ଥିଲା ଆମର ଟ୍ରାନ୍ସଫର ପରମିଟ୍, ମୋ ବସ୍ ଉପରେ କହିଲେ ଯେଉଁ ବସ୍ ଗୁଡ଼ିକ ବେଆଇନ ଭାବରେ ଚାଲୁଛି କିମ୍ବା ସେମାନେ ଅର୍ବାନ୍ ଏରିଆକୁ ଛାଡ଼ିକି ଯାଉଛନ୍ତି, ସେଗୁଡ଼ାକ 7 ଦିନ ଭିତରେ ରିଭ୍ୟୁ କରାଯିବ ଏବଂ ସେଗୁଡ଼ିକ ଯେମିତି ଅର୍ବାନ୍ ଏରିଆକୁ ଫେରିଆସିବ ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ଗ୍ରହଣ କରିବେ। ଏଇସବୁ ଜିନିଷ ଆଲୋଚନା ପରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଆଜି ଯେଉଁ ଧର୍ମଘଟ ଡାକରା ଦେଇଥିଲୁ 1 ତାରିଖଠୁ, 1 ଡିସେମ୍ବରଠୁ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିନେଲୁ।
ସେମାନଙ୍କର କହିବାର କଥା ଯେ ଆମେ ଲକ୍ଷ୍ମୀ ଯୋଜନାକୁ ଆମର କୌଣସି ଇସ୍ୟୁ ନାହିଁ, କିନ୍ତୁ ଆମର ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି, ଯେଉଁ ଡିମାଣ୍ଡକୁ ନେଇକିନା ଆମେ ଚାହୁଁଛୁ ଯେ କେମିତି ଯେହେତୁ ବସ୍ ମାଲିକମାନେ ସେମାନଙ୍କର ବିଭିନ୍ନ ରୁଟ୍ରେ ତାଙ୍କର ବସ୍ ଚାଲୁଛି, ଏ ଯୋଜନାକୁ ତ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ତେଣୁ ସାଧାରଣ ଲୋକମାନେ ଲକ୍ଷ୍ମୀ ଯୋଜନାରେ କେମିତି ସାମିଲ ହେଇପାରିବେ ସେଥିରେ ସେମାନେ ଖୁସି ମଧ୍ୟ ଅଛନ୍ତି, ଆଉ ତାଙ୍କର ବ୍ୟବସାୟ କେମିତି ତିଷ୍ଠିକି ରହିପାରିବ।